କବ୍ଜାରେ ସରକାରୀ ଜମି, ଖାଇଗଲେ ହଜାର କୋଟିର ସମ୍ପତ୍ତି। ଗୋପ ତହସିଲ ଅଧୀନ ମହାପୁର ରାଜସ୍ୱ ସର୍କଲ ଅଧୀନ ସୁଦଖଣ୍ଡ ଗାଁ ନିକଟରେ ଥିବା 500 ଏକର ଜମି ଏବେ ମାଫିଆଙ୍କ କବ୍ଜାରେ, ଯାହାର ବଜାର ମୂଲ୍ୟ ପ୍ରାୟ 1000 କୋଟି। ସୂଚନା ଅଧିକାର ବଳରେ ଏଭଳି ଦୁର୍ନୀତିର ଖୁଲାସା ହୋଇଛି। ପ୍ରଥମେ ସରକାରୀ ଜମିରେ ପୋଖରୀ କରି ମାଛ ଚାଷ କରୁଛନ୍ତି। ପୋଖରୀରୁ ବାହାରୁଥିବା ରାସାୟନିକ ଯୁକ୍ତ ପାଣି ଆଖପାଖ ଜମିକୁ ଛାଡ଼ି ଦେଉଛନ୍ତି। ଫଳରେ ଚାଷ ଜମିଗୁଡ଼ିକ ନଷ୍ଟ ହେଉଛି। ଫସଲ ଭଲ ନ ହେବାରୁ ଚାଷୀ ଚାଷଠାରୁ ଦୂରେଇ ଯାଉଛନ୍ତି, ଯାହାର ସୁଯୋଗ ନେଇ ମାଫିଆମାନେ ଚାଷୀଙ୍କଠାରୁ ଖୁବ୍ କମ୍ ଦରରେ ଜମିକୁ କିଣୁଛନ୍ତି। ଚାଷ ଜମି ଏବେ ବିରାଟ ପୋଖରୀ ପାଲଟିଛି।
ଏ ଗୋଟେ ସୁନିୟୋଜିତ ପ୍ଲାନ୍, କାରଣ ଏଥିରେ ଏମାନେ ଯେଉଁମାନେ ଗୁଣ୍ଡା ବଦମାସ ରହିଲେ, ଯେଉଁମାନେ ଅଫିସରଙ୍କୁ ହାତ କରିକି ଏମାନେ ସମସ୍ତେ ବର୍ତ୍ତମାନ ପାଇଁକା ଗୋଚର ଜମି, ଅନାବାଦୀ ଜମି, ମହାପ୍ରଭୁଙ୍କ ଜମି, ତାଙ୍କର ମନ ବି ଏତିକିରେ ବି ଶାନ୍ତ ହେଲାନି, ସେମାନେ ଚାଷ ଜମି ମଧ୍ୟ ନେଇଗଲେ।
ଫଳ ବଗିଚାରେ ଆପଣଙ୍କୁ ନିଯୁକ୍ତି ମିଳିବ, ଏଇଠି ଆପଣମାନେ କାମ ପାଇବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ନା, ଏଇଠି ଶହ ଶହ ଏକର ଯୋଉ ଦେଖୁଛନ୍ତି ଆପଣ ଜଳାଶ୍ରୟ କରାହେଇଛି, ତାପରେ ସେମାନଙ୍କୁ ୟା ଭିତରେ ଆଉ ଭର୍ତ୍ତି କରିବାର ନାହିଁ। ଯଦି ସେମାନେ କିଛି ପ୍ରତିବାଦ କରୁଛନ୍ତି, ତାହେଲେ ସେମାନଙ୍କୁ ନେଇକିରି ଥାନାରେ ବସିବା ହେଉଛି।
କେବଳ ସେତିକି ନୁହେଁ, ମାଛ ଚାଷ ନିମନ୍ତେ ଧନୁଆ ନଦୀ ପାଣିକୁ ଉଚ୍ଚ ଶକ୍ତି ସମ୍ପନ୍ନ ମୋଟର ଲଗାଇ ଦିନରାତି ଶୋଷୁଛନ୍ତି। ନଦୀର ତଳମୁଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ଏନେଇ ମୁହଁ ଖୋଲିଲେ ମାଫିଆମାନେ ଧମକ ଦେବା ସହିତ ମିଛ ଏତଲାରେ ଫସାଇ ଦେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର କିଛି ଖଳ ପ୍ରକୃତିର ବ୍ୟକ୍ତି ସମ୍ପୃକ୍ତ ଥିବା କହିଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି।
ସିଏ ତ ଆସିବେ ହେଉଛି ତାର ହେଉଛି ବେଲଦଳରୁ ଆସିବେ ଗୁଣ୍ଡା, ସିଏ କହିବେ ହେଉଛି ହାଣିଦେବୁ, ମାରିଦେବୁ, ପୁଣି ମାଉଜର ଧରିକିରି ଆଜ୍ଞା ଆସିବେ। ଆମର ଏଇଠି ଗୋରୁ ଗାଈ ଆଜ୍ଞା ଯଦି ଦୁଇଟା ଯିବେ ଚରିବାକୁ, ଗୋରୁଙ୍କୁ ହେଉଛି ସୁଦ୍ଧା ବାଡ଼େଇକିରି କାଢ଼ିଦେବେ। ଦଳ କଟିକି ଦଳ ଆଜ୍ଞା, ଯୋଉ ଭଳିଆ କଟିକି ଦଳ ହେଲାଣି, ମାନେ ମରିବାକୁ ବି ସାପ ଯୋଉ ଭଳିଆ ତମ୍ପ ସାପ, ମାନେ ତମେ କହିବ ଆମେ ବିଲ ବାଡ଼ିକି ଆଉ ସୁଦ୍ଧା ବି ଗଡ଼ିଆ ନାହିଁ।
ଥାନାବାଲା ପଇସା ନେଇକି ତାଙ୍କଠୁ ସିଏ ଚୁପ୍, ସିଏ ଆସିବେ ଓଲଟା ଆମ ଉପରେ ଚଢ଼ଉ କରିବେ, ତମେ କାହିଁ ସେଠିକି ଯାଉଛ, ଅମୁକ କରୁଛ, ସମୁକ କରୁଛ, ଏମିତି ଢିଙ୍କି ଚକୁଳି ଏମିତି ବିଭିନ୍ନ ଆଡ଼ୁ କଥା କାଢ଼ି ଆମକୁ ଥାନାକୁ ନେଇଛି, କେତେ ଥର ନେଇଛି, ଗାଁ ଲୋକଙ୍କୁ ନେଇଛି ଥାନାକୁ କେସ୍ ଦେଇଛି।
ସେପଟେ ନଈକୂଳିଆ ଅଞ୍ଚଳରେ ମଧ୍ୟ ଭୂତଳ ଜଳସ୍ତର କମି କମି ଯାଉଛି। ଲୋକ 100 ଫୁଟ ଖୋଳିବା ପରେ ବି ନଳକୂପରୁ ଠିକ୍ରେ ପାଣି ବାହାରୁନି। ନଳକୂପରୁ ପାଣି ବାହାରୁନି, ଚାଷ ଜମିକୁ ପୋଖରୀ କରିସାରିଲେଣି ମାଫିଆ। ଏତେ ସବୁ ପରେ ବି ଚୁପ୍ ବସିଛନ୍ତି ଗୋପ ତହସିଲଦାର। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।